ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆଜି ଏଇଟା ଆମେ ଆସିଛୁ ମାର୍କେଟିଂ ଆଉ ଆଜି ଆମକୁ ବହୁତ ସାରା ତୁନ୍ ଶାଗ ନେବାର ଅଛି। କାଁ କରି ବେଲେ କାଲି ଆମର ଆନିଭର୍ସରୀ ଅଛି, ତ ସେଥିଲାଗି ନେବାର ଅଛି। ଆଉ ଆମେ ତାଙ୍କର ମୋର୍ ହଜବେଣ୍ଡର ସାଙ୍ଗମାନଙ୍କୁ ଡାକିଛୁ ଖାଇବାର୍ ଲାଗି ଘରକେ। ବାହାରକେ ଖାଇଯିମୁ କହୁଥିଲୁ, ବାକି ଛୁଆମାନଙ୍କୁ ନେଇକିରି ଯିବାରଟା ବହୁତ ମୁସ୍କିଲ ଏ, ସେଥିର୍ଲାଗି ଆମେ ତାକୁ ଘରକେ ଡାକିଛୁ। ତ ସେଥିର୍ଲାଗି ଆମେ ଆସିଛୁ ଆଜି ମାର୍କେଟ, ବହୁତ ସାରା ସାମାନ ନେବାର ଅଛି। ଦେଖୁନ୍ କାଣା କାଣା ନଉଛୁଁ। ଏଇଟା ଆକ୍ଚୁଆଲି ୱିକ୍ ନ ଦିନେ ଏକା ବସି ମାର୍କେଟଟା, ଯେନ୍ଟାକି ଶୁକ୍ରବାର ଦିନ ବସି। ଆଉ ଛୋଟ ଜାଗା ଏ, ବେଶୀ ବଡ଼ ନାଇନ, ବାକି ଇନୁ ବହୁତ ଭେରାଇଟିର ତୁନ୍ ଶାଗ ମିଲିଯାଏସି। ଆଉ ଓଡ଼ିଶା ଅପେକ୍ଷା ଇନୁ ଟିକେ ରେଟ୍ ଜହ ଥିସି କହେସନ୍। କହେସନ୍ ମାନେ କାଣା, ମୁଇଁ ଘରେ ପଚରାସନ୍, ସେମାନେ ଯେତେ କହେସନ୍ ତାର୍ ଅଧିକା ରେଟ୍ ଥିସି ସବୁବେଲେ। ବାକି ମିଲିଯାଏସି ସବୁ ତୁନ୍ ଶାଗ, ଏଇଟା ବଡ଼ କଥା ଏ। ଦେଖୁନ୍, ଇନର୍ ଲୋକାଲ୍ ଲାଙ୍ଗୁଏଜଟା ହେଲା କନ୍ନଡ଼ ଭାଷା। ବାକି ସବୁନୁ ଭଲ୍ ଲାଗ୍ସି ଜାଗାଟା ଏଥିର୍ଲାଗି ଯେ ଇନୁ ଲୋକ୍ ଇଂଲିଶ ଆଉ ହିନ୍ଦୀ ବୁଝିପାରସନ୍। ଆଉ ଏନ୍ତା କେତେ ଜାଗା ଥିଲା ଯେନ୍କି ଇଂଲିଶ ଆଉ ହିନ୍ଦୀ ନା ବୁଝୁଥାଇ, ତ ବହୁତ ମୁସ୍କିଲ୍ ହେଇଯାଏସି ତାକର୍ ସାଙ୍ଗେ କିଛି କମ୍ୟୁନିକେଟ୍ କରବାର୍ ଲାଗି, କିଛି ତାକର୍ନୁ ଘିନବ ବୋଲେ କେତେ ଟଙ୍କା ପଚରାବାର୍ ଲାଗି ବହୁତ ମୁସ୍କିଲ୍ ହେଇଯାଏସି। ଇନ ବି ଅଛନ୍ କେତେ ଲୋକ୍ ଯେମାନେ ନାଇଁ ଜାନନ୍, ଆଉ ବାକି ବହୁତ ଲୋକ୍ ଅଛନ୍ ଯେମାନେ ଜାନସନ୍। ତ ଯେ ନାଇଁ ଜାନେ ସେ ଆମକୁ ହସ୍ସି, ଆଉ ଯେ ଜାନସନ୍ ତାକୁ ଫିର୍ ଆମକୁ ବତାସନ୍। ଏମିତି ଚାଲ୍ସି ଆମର୍ କମ୍ୟୁନିକେସନ୍ ଇଆଡ଼େ। ଦେଖୁନ୍। ତ ଦେଖୁନ୍, ଆମେ କେତେ ତୁନ୍ ଶାଗ ଘିନି ଆନିଛୁ। ଆମର୍ ଘରର ଯେନ୍ମାନେ ପାଖେ ପାଖେ ରହେସନ୍, ସେମାନେ ଆମକୁ ବିରଝଉଥିଲେ, କହୁଥିଲେ କି ଏତ୍କି ସାରା କାଁ କରବାର୍ ଲାଗି ଆନିଛ ଆଉ ତମେ ଦୋକାନ ଖୋଲିବ କେଇନୁ ବୋଲି। ଦେଖୁନ୍, କେତେ ସାରା ଘିନି ଆନିଛୁ। ଆଲୁ, ପିଆଜ, ମାଖନ୍, ବାଇଗଣ, କୋବି, କାକେର, ମୂଲା, ଯାହା ଯାହା ପାଇଛୁ ଏକଦମ ଧରିକିରି ହିଁ ଆଇଛୁ। ଦେଖୁନ୍, ଧନିଆ ଇଆଡ଼େ ବହୁତ ଶସ୍ତା ମିଲ୍ସି, ଆମର୍ ମାନଙ୍କର ଅପେକ୍ଷା ବହୁତ ଶସ୍ତା ମିଲ୍ସି ଆଉ ସବୁ ଟାଇମ୍କେ ଧନିଆ ମିଲ୍ସି। ସାଉଥ୍ ଏରିଆରେ ଯେନ୍ ମୁଇଁ ମାର୍କେଟ ମାନେ ଦେଖିଛେଁ, ଯେନ୍ ଚାରି ପାଞ୍ଚ ଜାଗାରେ ମାର୍କେଟ ଦେଖିଛେଁ, ଇନୁ କାଁ ହେସି ନା, ଦେଖୁନ୍, କୋବି ଅଛେ, ସେଟା କେଜି ହେଇଥାଉ, 2 କେଜି ହେଇଥାଉ, 5 କେଜି ହେଇଥାଉ, ମାନେ ଯେତେ ବଡ଼ ହେଇଥାଉ ବି ସେମାନେ ପିସ୍ ହିସାବେ ବିକିବେ। ମାନେ ଗୋଟେ କୋବିର ଦାମ 30 ଟଙ୍କା, ମାନେ 30 ଟଙ୍କା, ସେଟା ସାନ ହଉ କି ବଡ଼ ହଉ। ବାଇଗଣ, ମାଖନ୍ ଏନ୍ତାଟା ମାନେ ନି ସେମାନେ ନା କିଲୋ ହିସାବରେ ନା ବିକନ୍। ବହୁତ ଜାଗାରେ ଥିସି ଏମିତି ରଖିଥିବେ ଗଦା ଗଦା, ଏଇଟା ଏତ୍କି ଟଙ୍କା ନିଅ, ସେଟା ସେତ୍କି ଟଙ୍କା ନିଅ, ଏନ୍ତା ଏକା କରସନ୍। ଆଉ ମାଖନ୍ କେତେବେଳେ ମହଙ୍ଗା ପଡ଼ିଯାଏସି, କେତେବେଳେ ଠିକ୍ ରେଟ୍ରେ ଆନ୍ସୁଁ। ଏନ୍ତା ଛୋଟେ ମାଖନ୍ ଥିବା 50 ଟଙ୍କା, କେନ୍ ଥର ବଡ଼ଟେ ମାଖନ୍ ଥିବା 50 ଟଙ୍କା, ଏନ୍ତା ହିଁ ହେଇଯାଏସି। ତ ଏଥିରେ ଗୋଟେ ଦାମ୍ ଥିସି, ସେ ଦାମ୍ ସାନ ହଉ କି ବଡ଼ ହଉ ଆନବାର୍ ଲାଗି ଏକା ପଡ଼୍ସି। ତ ଦେଖୁନ୍ କେନ୍ତା ଆନିଛୁ ଯେ, କେତେ ସାମାନ ଆନିଛୁ ଆମେ। ମନୁଷ ଅଛୁଁ ଦୁଇଟା ଆଉ ସାମାନ ଘିନି ଆନିଛୁ, ଅଧା ଘର ଖାପି ହେଇଯାଉଛି। ତ ଇହାଦେ ଆମେ ସବୁ ଫିର୍ ରଖ୍ମି ଫ୍ରିଜ୍ରେ ସବୁ। ଆଉ ପିଲାମାନେ ହେଲେ ବଢ଼ିଆ ଏନେ, ଆରାମସେ ଆସିଲେ ମାର୍କେଟନୁ, ତାକର୍ ପତ୍ରେ ସେମାନେ କାମ କରିବେ, ଛୁଆକେ ଧରିକି ଖେଲୁଥିବେ। ଆଉ ଟୁକେଲ୍ ଥିବ ବୋଲେ ନାଇଁ ଖାଲି କାମ କର, ଏଇଟା କର, ସେଟା କର, ମାର୍କେଟ ଯାଅ, ମାର୍କେଟନୁ ଆସିଲେ ଫେର୍ ସବୁ ରଖ, ଫେର୍ ସବ୍ କଲେ ରାନ୍ଧ ବାଢ଼, ଖାଇବାକେ ଦିଅ। ଘେ ତ ଲାଗ୍ସି ପିଲା ଏକା ହେବାର୍ କଥା ଏ। ସବୁ ସାମାନ ରଖି ସାରିଲା ପରେ ଖୁଆପିଆ କଲୁ। ଆଉ ଇହାଦେ ଆଇଛୁ ଆମେ ଡିମାର୍ଟକେ, ଯେନ୍ଟା ଆମର୍ ଘର୍ ପାଖେ ଏକା ଅଛି ସପିଂ ମଲ୍। ଆଉ ଇନୁ ସବୁ ଜିନିଷ୍ ଘରର୍ A ନୁ Z ତକ୍ ସବୁ ସାମାନ ମିଲିଯାଏସି। ଏଇଟା ଇ ମାର୍କେଟର ଖାସିୟତ ବାଗି ଲାଗ୍ସି ମତେ। ତ ଇନକେ ଦେଖୁନ୍, ଏଇଟା ନିଜେ ଏକା ସବୁ ଜିନିଷ୍ ନେବେ ଆଉ ଓଜନ କରିକି ରଖ୍ବେ। ଦେଖୁନ୍, ମତେ ଗ୍ରୋସରୀ ସାମାନ ବହୁତ ଘିନବାର୍ ଅଛେ କାଲିର ଲାଗି ବୋଲି। ତ ମୁଇଁ ଯାଉଛେ ଆନବାର୍ ଲାଗି। ଆପଣମାନେ ଡିମାର୍ଟ ମଲ୍ ବୁଲୁନ୍।